ଗୋପାଳ ଗାଁ ସାଇ ମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀ ଗୁରୁ ଭାଗବତ ପାରାୟଣ। ବାଲେଶ୍ୱର ସହରର ଗୋପାଳ ଗାଁ ଶିରିଡ଼ି ସାଇ ମନ୍ଦିର ସାଇଧାମରେ ଶ୍ରୀ ଗୁରୁ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଗୋପାଳଗାଁ ସ୍ଥିତ ଓମ୍ ଶ୍ରୀ ଶିରିଡ଼ି ସାଇ ମହିମା ସଂସ୍ଥାନ ଟ୍ରଷ୍ଟ ଆନୁକୂଲ୍ୟରେ ତଥା ବାରିପଦା ସାଇ ମନ୍ଦିର ଓ ଖନ୍ତାପଡ଼ା ସାଇ ମନ୍ଦିର କମିଟିର ମିଳିତ ସହଯୋଗରେ ଏହି ପାରାୟଣ ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ଧରି ସାଇ ମନ୍ଦିରରେ ସାଧାରଣ ପ୍ରବେଶ ଉପରେ ନିଷେଧାଜ୍ଞା ଜାରି ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଶିରିଡ଼ି ସାଇ ଭଗବାନଙ୍କ ପୂଜାର୍ଚ୍ଚନା ପାଇଁ ବଞ୍ଚିତ ହୋଇଥିଲେ। କଟକଣା କୋହଳ ପରେ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ପରାମର୍ଶ କ୍ରମେ ସମସ୍ତ ସାଇ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହି ପାରାୟଣ ଆୟୋଜିତ ହୋଇଥିଲା। ଏଥିରେ କଟକ ଜିଲ୍ଲା ଗୋପାଳପୁରର ଶ୍ରୀ ଗୁରୁ ଭାଗବତ ଟୁଙ୍ଗିର ମୁଖ୍ୟ ରୀତା ରୟ ଯୋଗ ଦେଇ ଶ୍ରୀ ଗୁରୁ ଭାଗବତ ପାରାୟଣର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଶ୍ରଦ୍ଧାଳୁମାନଙ୍କୁ ବୁଝାଇଥିଲେ। ଆଧ୍ୟାତ୍ମିକ ଚେତନା ଜାଗ୍ରତ ପାଇଁ ସଦ୍ଗୁରୁଙ୍କ ଶରଣାଗତ ଶିଷ୍ୟର କର୍ତ୍ତବ୍ୟ ଉପରେ ସେ ସାରଗର୍ଭକ କଥା ରଖିଥିଲେ।
କେତେ ସତ, ଆଉ ସେ ଦିନଠାରୁ ସେ ତାଙ୍କରି ଆଶ୍ରୟରେ ଆଜି ପର୍ଯ୍ୟନ୍ତ ଚାଲିଛନ୍ତି, ବାବା ଗୁରୁଜୀଙ୍କୁ ମାନନ୍ତି। ତେଣୁ ଗୁରୁ ଆମ ପାଇଁ କରନ୍ତି କଣ? ଆମେ କାହିଁକି ଗୁରୁଙ୍କୁ ପୂଜା କରିବା? ଏତେ ତ ଦେବାଦେବୀ ଅଛନ୍ତି ସଂସାର ଭିତରେ, କେତେ ଦେବାଦେବୀ ଆପଣମାନେ ଜାଣୁଥିବେ। ମନ୍ଦିର ସବୁ ଦିନକୁ ଦିନ କେତେ ମନ୍ଦିର ଗଢି ଉଠୁଛି, ଏତେ ଦେବାଦେବୀ ଅଛନ୍ତି। ପୁଣି ଗୁରୁ କାହିଁକି? ଗୁରୁକୁ ଆମେ କାହିଁକି ପୂଜା କରିବା? ଗୁରୁ ଆମ ପାଇଁ କରନ୍ତି କଣ? ଗୁରୁ ଆମ ପାଇଁ କରୁଛନ୍ତି କଣ? ଗୁରୁ ଆମ ପାଇଁ କରିବେ କଣ? ପ୍ରଶ୍ନ ଆସୁନି ଆପଣମାନଙ୍କ ମନରେ? ମୋ ମନରେ ତ ବହୁତ ପ୍ରଶ୍ନ ଆସିଥିଲା। ଯେତେବେଳେ ନୂଆ ନୂଆ ଲାଇନକୁ ଆସିଥିଲି, ଏ ଭାଗବତ ପଢିବା ଆରମ୍ଭ କଲି, ବହୁତ ଜିଜ୍ଞାସା ମନ ଭିତରେ ଆସିଲା। ରାଜକିଶୋର ସାର୍ ଆଜି ଚାଲିଗଲେଣି, ତାଙ୍କର ଆତ୍ମା ସଦ୍ଗତି ପ୍ରାପ୍ତ ହଉ। ବହୁତ ମତେ ମୁଁ ତାଙ୍କ ପାଖକୁ ଯାଇକିରି ପୁରା କ୍ଲାସରେ ପାଠ ପଢିଲା ବେଳେ ମୁଁ ତାଙ୍କ ପାଖକୁ ଯାଇକି ବୁଝେ ଗୁରୁ ଭାଗବତ। ମୃତ୍ୟୁ ବିଦ୍ୟା ବୁଝିବା ପାଇଁ ମୁଁ ତାଙ୍କ ପାଖରେ ତିନିଟା ଚାରିଟା କ୍ଲାସ କରିଛି ମୃତ୍ୟୁ ବିଦ୍ୟା ବିଷୟରେ ଜାଣିବା ପାଇଁ।
ଏହି ଅବସରରେ ସଙ୍ଗୀତମୟ ଶ୍ରୀ ଗୁରୁ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। ସହରର ବହୁ ସାଇ ଶ୍ରଦ୍ଧାଳୁ ଏହି ପାରାୟଣରେ ଅଂଶଗ୍ରହଣ କରିଥିଲେ। ନିରୋଦ ମହାନ୍ତି, ପ୍ରଶାନ୍ତ ମହାନ୍ତି, ଅମର ମହାନ୍ତି, ନିକୁଞ୍ଜ ମହାନ୍ତି, ଡାକ୍ତର ବିରଞ୍ଚି ମହାନ୍ତି, ଚିତ୍ତରଞ୍ଜନ ଓଝା, ଅଭୟ ମହାପାତ୍ର, ଶ୍ଵେତ ମହାପାତ୍ର ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।